ଆଜି ଗୋଟେ ନୂଆ ମେସିନ୍ ଆସିଛି, ଯେଉଁଟାକି ଭାରତ ବର୍ଷରେ ଫାର୍ଷ୍ଟ ଟାଇମ୍।
ବାସ୍ ଏତିକି କହିବି ଯେ time factor, time is the best factor for everything. ଏଇ ମେସିନ୍ରେ ଯେଉଁଠି ଗୋଟେ ଜାଗାରେ ଦୁଇଟା ଅଗରବତୀ ଆସିବ ଆଣ୍ଡ ବହୁତ ମହିଳାମାନେ ଏଥିରେ ଇନଭଲ୍ଭ ହେବେ। So employment solution, financial independence ବଢ଼ିବ। ଗାଁର ମହିଳାମାନଙ୍କର ଯେଉଁ ଇନଭଲ୍ଭମେଣ୍ଟଟା, ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ। ତା ପାଇଁ ମୋର ବେଷ୍ଟ ୱିଶେସ୍ ସୋମେନ ଅଗରବତୀ, ଯେଉଁଟାକି ଏପରି ମେସିନ୍କୁ ଲଞ୍ଚ କରିଛନ୍ତି ସମୟ ଅନୁସାରେ ବହୁତ ଅଧିକ ପ୍ରଡକ୍ସନ୍ ହେବାରୁ, ଯେଉଁଟାକି ବହୁତ ସାରା ଲାଇକ୍ ଇନକମ୍ ଜେନେରେଟ୍ ହେବ, ମହିଳାମାନେ ବି ଏମ୍ପାୱାର ହେଇପାରିବେ। Thank you.
ଦ୍ୱାରା ବେକାରୀ ସମସ୍ୟା କେତେ ଇଏ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମହିଳାଙ୍କର ଇନଭଲ୍ଭମେଣ୍ଟ ଅଧିକ ବଢ଼ିବ ଆଣ୍ଡ ମୁଁ ଓଭରନାଇଟ୍ ଚେଞ୍ଜରେ ବିଶ୍ୱାସ କରେନି। It takes lot of time. ଆମେ ଯଦି କହିବା ତାହେଲେ ବହୁତ ବଡ଼ ବଡ଼ ଭାଷଣ ଦେଇପାରିବା, ଲାଭ ନାହିଁ। Micro steps, small steps matters. ଏଠି କିଛି ମହିଳା ନିଶ୍ଚିତ ଏମ୍ପାୱାର ହେବେ, ସେଇଟା ବି ଆମ ପାଇଁ ଗୋଟେ ଭଲ ଖବର। Let's celebrate. Thank you.
Machine ଆସିଛି।
ଫର୍ଷ୍ଟ କଂଗ୍ରାଚୁଲେସନ୍ସ କହିବି and all my best wishes କହିବି ପ୍ରହ୍ଲାଦ ବାବୁଙ୍କୁ, ଯିଏକି ଗୋଟେ ଏମିତି ପ୍ରଡ଼କ୍ଟକୁ ବା ଗୋଟେ ମେସିନ୍କୁ ଆଣିବା ପାଇଁ ଭାବିଲେ, ଯେଉଁଟାକି ଇଣ୍ଡିଆର ଫର୍ଷ୍ଟ। ତାଙ୍କର ମାନେ ଯାହା ଇନଷ୍ଟ୍ରକ୍ସନ୍ ସେ ଦେଇଛନ୍ତି ଯେ ଓଡ଼ିଶାକୁ ବି ସେ ପ୍ରଥମ ଥର ପାଇଁ ଏ ମେସିନ୍ ଆସିଛି, ଯେଉଁଥିରେ କି ମ୍ୟାନ୍ ପାୱାର କମ୍ରେ ପ୍ରଡ଼କ୍ଟ ଅଧିକ ହେବ। ଅଗରବତୀ ତ ସମସ୍ତେ ଜାଣିଛନ୍ତି, ଘରେ ଘରେ ତ ଅଗରବତୀ ଦରକାର ହିଁ ହୁଏ। ବଟ୍ ସେ ଯେତେବେଳେ ଭାବିଲେ ଯେ ଆମେ ଏକା ସାଙ୍ଗରେ ଡବଲ୍ ଷ୍ଟିକ୍ ଆଣିବୁ, ଡବଲ୍ ଷ୍ଟିକ୍ର ଅର୍ଥ ହେଉଛି ଯେତେବେଳେ ଆପଣ ମାନେ ଯାହା ପ୍ରଡ଼କ୍ଟ ଦେଉଛନ୍ତି ତା'ର ଆପଣ ଡବଲ୍ ଆଉଟପୁଟ୍ ପାଉଛନ୍ତି। ତ ଆଉ ଗୋଟେ କ୍ଷେତ୍ରରେ ଅଛି, ଯେଉଁମାନଙ୍କୁ ମହିଳାମାନେ ଅଛନ୍ତି ଗାଁରେ, ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଯେଉଁମାନଙ୍କର କିଛି ଫିନାନ୍ସିଆଲ୍ ଷ୍ଟ୍ରକ୍ଚରକୁ ନେଇକି ସେମାନେ ଭାବୁଛନ୍ତି, I think A machine help କରିବ। ସମସ୍ତେ ଆଜିକାଲି ବିଜନେସ୍ ପାଇଁ ଆଗଉଛନ୍ତି। ଆଉ ଯଦି ଗାଁରେ ଜଣେ ନେଇକିରି ଗୋଟେ ମେସିନ୍ ନେଇକି ସେଠି ପକେଇଲେ ଆଉ ତା ଦେହରେ ପ୍ରଡ଼କ୍ଟ ତିଆରି କଲେ, ଆଉ ସବୁଠୁ ବଡ଼ କଥା ହେଉଛି ର ମେଟେରିଆଲ୍ ବି ନେବେ, ପ୍ରଡ଼କ୍ଟ ବି ତିଆରି କରିବେ, ଆଉ ଏଇଠି ହିଁ ତାଙ୍କୁ ଦେଇକି ତାଙ୍କର ଯାହା ଫ୍ୟାକ୍ଟ୍ରି ଅଛି ସେମାନଙ୍କୁ ଆଉ କେଉଁଠି ନିଜେ ବିକିବାକୁ ପଡ଼ିବନି। There is a also ତାଙ୍କର ଗୋଟେ ଟର୍ମ ଅଛି। ଆଉ ସେଟା ହେଲେ ସେମାନଙ୍କ ପାଇଁ ବହୁତ ଇଜି ହେଇଯିବ, କାହିଁକିନା ଜଣେ ତିଆରି କରିକି ମାର୍କେଟିଂ ପାଇଁ ବି ବହୁତ ଟାଇମ୍ ଲାଗେ, କେଉଁଠି ମାର୍କେଟିଂ କରିବି, କେଉଁଠି ପ୍ରଡ଼କ୍ଟଟା ମୁଁ ବିକ୍ରି କରିବି। ବଟ୍ ସେମାନେ କହିଛନ୍ତି ଆମଠୁ ପ୍ରଡ଼କ୍ଟ ନେଇକି, ଆମଠୁ ର ମେଟେରିଆଲ୍ ନେଇକି ଆମକୁ ହିଁ ଆପଣ ଅଗରବତୀଟା ଦେଇପାରିବେ। ସୋ ଏଇଟା ବହୁତ ବଡ଼ କଥା ଯେ ବିଜନେସ୍ ବି ଭଲ ହେବ, ନିଜେ ବି ସେମାନେ ଏମ୍ପାୱାର୍ଡ଼ ହେଇପାରିବେ। ତ I think ବହୁତ ହେଲ୍ପ କରିବ ତାଙ୍କୁ।
କଥା କୁହାଯାଉଛି, ତ ମହିଳା ସଶକ୍ତିକରଣ କଥା କୁହାଯାଉଛି, ଏହା ଦ୍ୱାରା ମହିଳାମାନେ ମଧ୍ୟ ବହୁତ ଉପକାର ପାଇବେ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରିବେ ମହିଳାମାନେ।
ନିଶ୍ଚୟ, because ଦେଖନ୍ତୁ, ଆଜିକାଲି କେହି ବି ବସିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ କେମିତି ଦୁଇ ପଇସା ଇନକମ୍ କରିବୁ, ନିଜ ହାତ ମୁଠା ହଉ, ନିଜ ପରିବାରକୁ ହଉ, ସମସ୍ତଙ୍କୁ ମାନେ ସହଯୋଗ ବି କରିବୁ। ସୋ ଆସ୍ତେ ଆସ୍ତେ ଯେତେବେଳେ ଲାଇଫ୍ ମାନେ ଆପଣ ଦେଖିବେ ଯେ ଆଜିକାଲି ବହୁତ ଚ୍ୟାଲେଞ୍ଜିଂ ହେଇଗଲାଣି ପ୍ରତ୍ୟେକଟି କ୍ଷେତ୍ରରେ। ତ ଯଦି ସେଇ ଚ୍ୟାଲେଞ୍ଜେସ୍କୁ ପାଇଁ ଗୋଟେ ସପୋର୍ଟିଭ୍ ସିଷ୍ଟମ୍ଟି ମିଳୁଛି, ତାହେଲେ ସେଇଟା ହୁଏତ ମୋତେ ଲାଗୁଛି ତାଙ୍କୁ ସହାୟକ ହେବ ତାଙ୍କର ବିଜନେସ୍ ପାଇଁ ଆଉ ତାଙ୍କ ନିଜର ଗ୍ରୋଥ୍ ପାଇଁ ବି। ଆଣ୍ଡ thank you ଯେ ଆପଣମାନଙ୍କୁ, because ଆପଣମାନଙ୍କ ବିନା ତ କୌଣସି ଗୋଟେ ଜିନିଷର ଇନଫର୍ମେସନ୍ ପହଞ୍ଚି ପାରିବନି ଲୋକମାନଙ୍କ ପାଖରେ। ଆପଣମାନେ ନିଜେ ମହିଳାଙ୍କ ପାଖରେ ଯେଉଁମାନେ ଅଛନ୍ତି, SHG women ହୁଅନ୍ତୁ ବା ଗାଁ ମାନେ ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆପଣଙ୍କ ଦ୍ୱାରା ମୁଁ କହିବି ଯେ ସେମାନେ ଆସିକି ଏନକ୍ୱାରି କରନ୍ତୁ। ଅଫିସ୍ ଅଛି, ଯାହା ଦରକାର ଅଛି ଡିଟେଲ୍ସ ସେମାନେ ତାଙ୍କୁ ପ୍ରୋଭାଇଡ଼ କରିବେ। ଆଣ୍ଡ ଜଷ୍ଟ ଆପଣ ବିଜନେସ୍ ଆପଣ କରନ୍ତୁ ଆଣ୍ଡ ଆପଣ ନିଜେ ଏମ୍ପାୱାର ହୁଅନ୍ତୁ।
ଆଜି ଗୋଟେ ନୂଆ ମେସିନ୍, ଧୂପକାଠିର ମେସିନ୍ ପୁଣି ନ୍ୟୁ ଓପନିଂ ହେଇଛି, କ'ଣ କହିବେ, କେତେ ସ୍ୱାବଲମ୍ବୀ ହେବେ?
ନମସ୍କାର। ଆଜି ଗୋଟେ ବହୁତ ଭଲ ଦିନ ମୁଁ କହିବି, କାରଣ ସୋମେନ ଅଗରବତୀଙ୍କ ସାଙ୍ଗରେ, ଟୋଟାଲ୍ କ୍ରିଉ ସାଙ୍ଗରେ ମୁଁ ଆଗରୁ ବି ଜଡ଼ିତ ହେଇକି ଥିଲି ଏବଂ ତାଙ୍କର ସବୁ ଇନିସିଏଟିଭ୍ରେ ମୁଁ ତାଙ୍କ ସହିତ ଛିଡ଼ା ହେଇଛି। ଏବଂ ଆଜି ଯେତେବେଳେ ଗୋଟେ ନୂଆ ମେସିନ୍ ଲଞ୍ଚ ହେଲା, ମେସିନ୍ର ଗୋଟେ ମୂଳ ଲକ୍ଷ୍ୟ ହେଲା ଯେ ଯେମିତି ଆଗରୁ ଗୋଟେ ମେସିନ୍ରେ ଗୋଟେ ଷ୍ଟିକ୍ ବାହାରି ପାରୁଥିଲା, ଏଥର ସେମାନେ ଭିଏତନାମରୁ ଏମିତି ଗୋଟେ ମେସିନ୍ ନେଇକି ଆସିଛନ୍ତି ଯେଉଁଥିରେ କି ଦୁଇ ଦୁଇଟା ଅଗରବତୀ ଏକା ସାଙ୍ଗରେ ବାହାରିବ। ଏବଂ ସବୁଠୁ ବଡ଼ କଥା, ଯେମିତି ମ୍ୟାନ୍ ପାୱାର କମ୍ ରହିବ ଏବଂ କମ୍ ମ୍ୟାନ୍ ପାୱାରରେ ଡବଲ୍ କାମ କେମିତି ହେଇପାରିବ, ସେଇଟା ସେମାନେ ଚିନ୍ତା କରିଛନ୍ତି। ଏବଂ ସୋମେନ ଅଗରବତୀର ଏଇଟା ସବୁବେଳେ ଇନିସିଏଟିଭ୍, ଯେମିତି ଗାଁ ଗାଁରେ ଯେମିତି ଲୋକମାନଙ୍କ ପାଖରେ ଯେମିତି କର୍ମଜୀବୀ ହେଇପାରିବେ ଲୋକମାନେ, ଯେମିତି ରୋଜଗାରକ୍ଷମ ହେଇପାରିବେ, ଗୋଟେ ପରିବାରଟି କେମିତି ଚଳିପାରିବ, ସେଇ ଚେଷ୍ଟା ସେମାନେ ସବୁବେଳେ କରି ଆସିଛନ୍ତି। ଆଉ ଯେଉଁଠି ଆଜ୍ଞା ଏମ୍ପାୱାରମେଣ୍ଟ ଅଛି, ସେଇଠି ମୁଁ ସବୁବେଳେ ଛିଡ଼ା ହେଇକି ରହିଥାଏ। ଏବଂ ଏଇଟା କରିବା ଦ୍ୱାରା ନ୍ୟୁ ଟେକ୍ନୋଲୋଜି ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ଭାରତର ନୁହଁ କେବଳ, ସବୁ ବିଶ୍ୱରୁ ବି ସେମାନେ ପ୍ରଡ଼କ୍ଟ ଆଣିକି ଆମର ଓଡ଼ିଶାର ମା ଭଉଣୀମାନଙ୍କ ପାଖକୁ ଯୋଗାଇ ଦେଉଛନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶାର ବାହାର ଷ୍ଟେଟ୍ର ବି ଲୋକମାନେ ବି ସୌମେନ ଅଗରବତୀ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି ଏବଂ ସେମାନେ ପ୍ରଡ଼କ୍ଟକୁ କିଣୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି ଏବଂ କମ୍ ମୂଲ୍ୟରେ କେମିତି ସେମାନେ ନିଜ ପରିବାର ଚଳାଇ ପାରିବେ, ସେ ପାଇଁ ସେମାନେ ଧ୍ୟାନ ଦେଇଛନ୍ତି, ଚେଷ୍ଟା ମଧ୍ୟ କରିଛନ୍ତି। ଗୋଟେ ପରିବାର ଆଜ୍ଞା ଏଥିରୁ ଚଳିବ ଏବଂ ପରିବାର ଚଳିଲେ ମୋତେ ଲାଗୁଛି ରୋଜଗାର ଯେତେ କ୍ଷମ ହେଇପାରିବେ, ସେମାନେ ସେତିକି ସ୍ୱାବଲମ୍ବୀ ହେଇପାରିବେ ଏବଂ ନିଜର ସଂସ୍ଥାକୁ ସେମାନେ ନିଜେ ବଞ୍ଚେଇ ପାରିବେ, ମୋର ଆଶା ଏବଂ ବିଶ୍ୱାସ। କେବଳ ସେତିକି ନୁହଁ, ସୌମେନ ଅଗରବତୀ କେବଳ ପ୍ରଡ଼କ୍ଟ ଦେଉନାହିଁ, ପ୍ରଡ଼କ୍ଟ ସାଙ୍ଗରେ ସେଲ୍ସ କେମିତି ହେଇପାରିବ ତା ପାଇଁ ସବୁବେଳେ ସେ ଚେଷ୍ଟା କରି ଆସିଛନ୍ତି। ସୋ ମୋତେ ଖୁସି ଲାଗେ ଯେ ଅଗରବତୀ ଏମିତି ଗୋଟେ ପ୍ରଡ଼କ୍ଟ ଯେଉଁଟା ମହାପ୍ରଭୁଙ୍କ ପାଖରେ ଉଦ୍ଦିଷ୍ଟ ହେଇକି ଥାଏ ଏବଂ ଯେତେବେଳେ ଗୋଟେ ସ୍ପିରିଚୁଆଲିଟି ଗୋଟେ କାମରେ ଯୋଡ଼ି ହେଇକି ରହିଥାଏ, I think ସେ ପ୍ରଡ଼କ୍ଟ ସେଠି ବେଶୀ ସେଲ୍ ହେବା କଥା।
ବେରୋଜଗାରୀ ସଂସ୍ଥା ଯେତେବେଳେ ବଢ଼ି ଚାଲିଛି, ସେତେବେଳେ ଏଇ ମେସିନ୍ ଗୋଟେ ବାହାରିଛି ଏବଂ ଲୋକମାନଙ୍କୁ ରୋଜଗାରକ୍ଷମ କରୁଛି।
ଆଜ୍ଞା।
ତା ପାଇଁ କିଛି ସରକାରଙ୍କ ତରଫରୁ କିଛି ବି ଇଏ ରହିବା ଦରକାର?
ଦେଖନ୍ତୁ, ସବସିଡ଼ି କଥା ତ ସେଇଟା କୌଣସି କମ୍ପାନୀ ସରକାରଙ୍କ ସାଙ୍ଗରେ ନିଜସ୍ୱ ଡିସ୍କସନ୍ ସେଇଟା ରହିପାରିବ। ଆଉ ଆଜି ଯେଉଁମାନେ ଆଟାଚ୍ ହେଇକି ଅଛନ୍ତି, ଯେଉଁଭଳିଆ ଆମେମାନେ ଯେମିତି ଆଟାଚ୍ ହେଇକି ଅଛୁ ଆଉ ଆମେମାନେ ଯେମିତି ଚେଷ୍ଟା କରୁଛୁ ଯେ ସୌମେନ ଅଗରବତୀର ପ୍ରଚାର ଏବଂ ପ୍ରସାର ହେଇପାରୁ, କାରଣ ଏଭଳିଆ ପ୍ରଡ଼କ୍ଟ ମାର୍କେଟରେ ଆସିବା ଦରକାର। ନ୍ୟୁ ଟେକ୍ନୋଲୋଜି ଏବଂ ନ୍ୟୁ ସ୍କିଲ୍ରେ ଯଦି ଆମେ କିଛି ନୂଆ ଜିନିଷ ଲୋକଙ୍କୁ ପାଇଁ ତିଆରି କରିବା, ତାହେଲେ ସେଇଟା ତାର ପ୍ରଚାର ଏବଂ ପ୍ରସାର ବହୁତ ହେବା ଦରକାର। ଏବଂ ମିଡ଼ିଆ ମାଧ୍ୟମରେ ମୁଁ ସେଇଟା ହିଁ କହିବା ପାଇଁ ଚାହୁଁଛି, ସୌମେନ ଅଗରବତୀର ତାଙ୍କର ପ୍ରଡ଼କ୍ଟରେ ସେମାନେ କେବେ ବି କମ୍ପ୍ରମାଇଜ୍ କରିନାହାନ୍ତି। ଯଦି ସରକାର ୟା ସାଙ୍ଗରେ ଯୋଡ଼ି ହେଇକି ରହିଲା, ତାହେଲେ ଆହୁରି ମାତ୍ରାରେ ଆମେ ଯେଉଁ ଅସ୍ମିତାର କଥାର ପ୍ରଚାର ଏବଂ ପ୍ରସାର କରୁଛୁ, ନିଶ୍ଚିତ ଭାବରେ ଆମ ଗାଁର ଲୋକମାନେ ୟାର ପ୍ରଚାର ପ୍ରସାର କରିକି ନିଜେ ସ୍ୱାବଲମ୍ବୀ ହେଇପାରିବେ।
ମେସିନ୍ ଯେଉଁ ହେଉଛି, ମ୍ୟାନ୍ ପାୱାର କହୁଛନ୍ତି ଯେଉଁ।
ଦେଖନ୍ତୁ, ସୌମେନ ଅଗରବତୀ ତ ଘରେ ଘରେ ପରିଚିତ, ଏଇଟା ଆପଣ ଭଲରେ ଜାଣିଥିବେ। ତ ଆଗରୁ ଆମର ଗୋଟେ ୱାନ୍ ଷ୍ଟିକ୍ ମେସିନ୍ ଥିଲା, ଯେଉଁଟାକି ଆପଣଙ୍କର ପାଖାପାଖି 12 କେଜିର ପ୍ରଡକ୍ସନ୍ ଦେଉଥିଲା। ବଟ୍ ଏବେ କ'ଣ ହେଲା କି ଡବଲ୍ ଷ୍ଟିକ୍ର ମେସିନ୍ ଆଜି ଲଞ୍ଚ ହେଲା, ତ ଯେଉଁଥିରେ କି ଆପଣଙ୍କର 24 କେଜିର ପ୍ରଡକ୍ସନ୍ ଦେବ। ମାନେ ଆପଣଙ୍କର କମ୍ ଖର୍ଚ୍ଚରେ ଅଧିକା ଆୟ, ଯେଉଁଟାକି ଲୋକମାନଙ୍କ ପାଇଁ ଯେଉଁଟା ସେମାନେ ଖୋଜୁଥିଲେ, ଯେଉଁଟା ଆଗକୁ କମ୍ପାନୀ ଆଣୁ ବୋଲି, ତ ସୌମେନ ଅଗରବତୀ ଆଜି ସେ ସୁଯୋଗ ଦେଇଛି, ଯେଉଁଟାକି ଡବଲ୍ ଷ୍ଟିକ୍ ମେସିନ୍ରେ ଆପଣ ଡବଲ୍ ପ୍ରଡକ୍ସନ୍ ପାଇପାରିବେ।
ମେସିନ୍ର କଷ୍ଟ କେତେ କ'ଣ?
ମେସିନ୍ର କଷ୍ଟ ତ ଏବେ ଆପଣଙ୍କୁ କୁହାଯାଇନି, ଆମେ ଏବେ ଡିସାଇଡ଼େଡ଼ କରିନୁ, ବଟ୍ ଆଗକୁ ଆମେ କହିଦେବୁ।
ମେସିନ୍ ଓପନିଂ ଆଜି ହେଲା, ମାର୍କେଟରେ ଆଭେଲେବଲ୍ ମିଳିପାରିବ?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଭାରତ ବର୍ଷରେ ସୌମେନ ଅଗରବତୀ ଫାର୍ଷ୍ଟ ଏଇଟା ଲଞ୍ଚ କଲା। ତ ଆଗରୁ ଜଷ୍ଟ ଖାଲି କୁହା ହେଉଥିଲା ଆସିବ ଆସିବ ବୋଲି, ବଟ୍ 2026ରେ ଆସିବ ବୋଲି କୁହାହେଇଥିଲା, ବଟ୍ ଏବେ ବହୁତ ରିସେଣ୍ଟଲି ଆସିଗଲା, ଯେଉଁଟାକି ଆଜି ଆପଣଙ୍କର ଲଞ୍ଚ ହେଲା।
ୟା ଦ୍ୱାରା ଇଲେକ୍ଟ୍ରିକ୍ କନଜମ୍ପସନ୍ କିଛି ବଢ଼ିଯିବନି କ'ଣ?
ନାଇଁ, ଇଲେକ୍ଟ୍ରିକ୍ କନଜମ୍ପସନ୍ ବହୁତ ଭଲ ରହିବ, କାହିଁକିନା ଯେଉଁ ଯେମିତିକି ସିଙ୍ଗଲ ଫେଜ୍ରେ ଆପଣଙ୍କର ଏଇଟା ଚାଲୁଥିଲା, ଯେଉଁଟାକି ୱାନ୍ ଷ୍ଟିକ୍ ମେସିନ୍ ଥିଲା, ଡବଲ୍ ଷ୍ଟିକ୍ଟା ବି ସେମ୍ରେ ହିଁ ରହିବ।